ଆସେ ଝରଣା ଯେନ ବହି ଆସିବ, ସେଇ ସ୍ରୋତ ଚାଲିଛି। ବର୍ତ୍ତମାନ କଂଗ୍ରେସ ଗୋଟିଏ ଚାଲିଛି ସୋରରେ। କଂଗ୍ରେସ ମୁଦ୍ଦା ହେଉଛି ଗୋଟିଏ ବଡ଼ ମୁଦ୍ଦା, କଂଗ୍ରେସକୁ ଜିତେଇବା, ଆଉ କିଛି ନାହିଁ। ଲୋକ ତ ତିନି ଧଡ଼ା ବର୍ତ୍ତମାନ ଠିଆ ହେଇଛନ୍ତି, ସୁବ୍ରତ ଧଡ଼ା, ପରଶୁ ଧଡ଼ା, ମାଧବ ଧଡ଼ା। ଭୋଟ ଦେବି ଏଥର ନିଶ୍ଚିତ ମୁଁ କଂଗ୍ରେସକୁ ଭୋଟ ଦେବି, କାରଣ ଜଣେ ମାନେ ଆସିଛନ୍ତି ସାଇଣ୍ଟିଷ୍ଟ, ଜଣେ ବୈଜ୍ଞାନିକ ସେ ଆସିଛନ୍ତି, ଚାକିରି ଛାଡ଼ିକି ଆସିଛନ୍ତି। ଆଉ ଇଏ ତ ଟାଉଟର ବୋଲିକି ସବୁ ଗଣା ଅଛନ୍ତି। ପରଶୁଧଡ଼ା ନିକଟରେ ଆମେ ଗୋଟେ କେସ୍ରେ ତାଙ୍କୁ ଯାଇଥିଲୁ, ଭୋଟ ଦେଲୁ, ତାଙ୍କୁ ଯାଇଥିଲୁ, ଆମକୁ ସେ ଯେଉଁଭଳି ଭାଷା ବ୍ୟବହାର କଲେ, ମା ଭଉଣୀ ଉଠେଇକି ଭାଷା ବ୍ୟବହାର କଲେ, ଆମେ ବି ଅତିଷ୍ଠ ଅଛୁ। ଏବଂ ମୁଁ ଏକା ନୁହଁ, ମୋ ସହିତ ଆଉ ଯେଉଁମାନେ ଯାଇଥିଲେ ବି ଅତିଷ୍ଠ ଅଛନ୍ତି। ଯାହାକି ଆମେ ବିଜେଡ଼ିକି ଭୋଟ ଦେବୁନି ବୋଲିକି ନିୟମ କରିଥିଲୁ। ତାପରେ ଯେତେବେଳେ ବିଜେଡ଼ିରୁ ପରଶୁଧଡ଼ା ବିଜେପି ଗଲେ, ଆମେ ବି ବିଜେପିକି ଭୋଟ ଦେବୁନି, ମାନେ ଇଏ ହେଉଛି ପରଶୁଧଡ଼ାକୁ ଭୋଟ ଦିଆଯିବନି। ତାପରେ ଦେଖିବାକୁ ଗଲେ ଯେଉଁ ମାଧବ ଧଡ଼ା, ସିଏ ତ ବିଜେପିର ତାଙ୍କୁ ଗୋଟେ କାଉନସିଲର ଚେୟାରମ୍ୟାନ୍ କରିଥିଲେ ଏନ୍ଏସ୍ରେ, ସେ ପୁଣି ଡିଆଁ ମାରିକି ଆସିଲେ ଏଠିକି। କେବଳ ସ୍ୱାର୍ଥ ପାଇଁ ସେମାନେ ଯେମିତି ହେଉଛନ୍ତି। ତେଣୁ ଆମେ ମନସ୍ଥ କରୁଛୁ ଯାହାକି ସୁବ୍ରତ ଧଳାକୁ ଦେବୁ, ଯେହେତୁ ଗୋଟେ ଭଦ୍ର ପିଲା, ନମ୍ର ପିଲା। ତାପରେ ନିକଟରେ ଯେଉଁ ରାଲି ହେଲା, ଆପଣ ଦେଖିଥିବେ, ପାହାଡ଼ଠୁ ସମୁଦ୍ର ଯେମିତି ଇଏ ହୁଏ ସେମିତିଆ ହେଇଥିଲେ, ଲୋକ ହେଇଥିଲେ ପୁରା ଅସମ୍ଭବ ପ୍ରକାର। ମୁଁ ଅନ୍ତପୁର ଛକରେ ଠିଆ ହେଇକି ଦେଖୁଥାଏ, ଲୋକ ପାଖାପାଖି 30,000 ଲୋକ ରାଲିରେ ଚାଲିଥାନ୍ତି। ଏବଂ ଇଏ ତ ମାନେ ଗୋଟେ କଏନ୍ ଆପଣ ଦେଖିଥିବେ, କଏନ୍ର ଦୁଇ ପାଖ ଯେମିତି ରହୁଛି, ଗୋଟେ ପାଖ ଅଶୋକ, ଗୋଟେ ପାଖ ପଇସା, ସେମିତିଆ ଇଏ ପରଶୁଧଡ଼ା ମାଧବ ଧଡ଼ା, ଏ ଦୁଇ ଜଣ କେତେବେଳେ କୋଳାକୋଳି ହେଉଛନ୍ତି, କେତେବେଳେ ମରାମରି ହେଉଛନ୍ତି, ତାଙ୍କ ଭିତରେ କିଛି ବାକ ବିଚାର ରହୁନାହିଁ। ଆଉ ନିଶ୍ଚିତ ଭାବରେ ସୁବ୍ରତ ଧଡ଼ାକୁ ଆମେ ଭୋଟ ଦେବୁ ଏବଂ ବିଜୟୀ କରାଇବୁ। ଯେଉଁ ବିଗତ ଦିନରେ ଦେଖନ୍ତୁ ଆପଣ, ମାନେ କାର୍ତ୍ତିକ ମହାପାତ୍ର ସମୟରୁ ଦେଖନ୍ତୁ ଯାହା ବି ହେଇଛି ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ମୁଁ ସ୍ପେଶାଲି ଆମ ପଞ୍ଚାୟତରେ କହୁଛି, ଗୁଡ଼ରେ କେବଳ ଯାହା ହେଇଛି ବି ସବୁ କାର୍ତ୍ତିକ ମହାପାତ୍ର ସମୟରେ। ନିକଟରେ ଏଇଠି ଗୋଟେ ହେଇଛି, ଆମର ପୋଖରୀ ଖୋଳା ହେଇଛି, 17,50,000 ଟଙ୍କାର ଫଳକ ବାଜିଛି, କିନ୍ତୁ କାମ ହେଇଛି ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର କାମ ହେଇଛି। କାହାକୁ କହିବା, ସବୁ ତ ଉପରଠୁ ତଳ ପର୍ଯ୍ୟନ୍ତ ସବୁ ଟାଉଟରି ଯୋଡ଼ିଲେ। ତେଣୁ ସେଥିପାଇଁ ଆମେ ମନସ୍ଥ କରୁଛୁ ବୋଧେ ସୁବ୍ରତ ଧଡ଼ାକୁ ଦେବୁ, ଯାହାକି ଗୋଟେ ବୈଜ୍ଞାନିକ, ଜଣେ ଭଦ୍ର ଲୋକ, ଅମାୟିକ ବ୍ୟକ୍ତିତ୍ୱ ସେ, ତାଙ୍କୁ ଦେଲେ ଆମେ ଭାବୁଛୁ ଭଲ ହେବ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଭୋଟ ଦେବୁ ଏବଂ ଜିତାଇବୁ। ଲୋକେ ବି ସବୁ ଚାହୁଁଛନ୍ତି। ମୁଁ କହିଲି ପୁରା, ମୋ ସହିତ ଯେଉଁମାନେ ଯାଇଥିଲେ ପରଶୁଧଡ଼ା ପାଖକୁ, ସେମାନେ ନିଶ୍ଚିତ ଭାବରେ ଅତିଷ୍ଠ ଅଛନ୍ତି। ମାନେ ପୁରା ସୋର ପାହାଡ଼, ଆପଣ ନୀଳଗିରି ପାହାଡ଼ କତୁରୁ ଦେଖିବେ ଯେମିତି ଆସେ ଝରଣା ଯେନ ବହି ଆସିବ, ସେମିତି ସ୍ରୋତ ଚାଲିଛି। ବର୍ତ୍ତମାନ କଂଗ୍ରେସ ଗୋଟିଏ ଚାଲିଛି ସୋରରେ। କଂଗ୍ରେସ ମୁଦ୍ଦା ହେଉଛି ଗୋଟିଏ ବଡ଼ ମୁଦ୍ଦା, କଂଗ୍ରେସକୁ ଜିତେଇବା, ଆଉ କିଛି ନାହିଁ। ଇଏ ତ ଟାଉଟରି ସବୁ ଯୋଡ଼ିଲେ ନା। ଦେଖିଲୁ ଆମେ ପରଶୁଧଡ଼ା 10 ବର୍ଷ ରହିଲୁ, କିଛି ଟଙ୍କାଟାର କାମ ହେଇନି। ତେଣୁ ଖାଲି ନାଁରେ ଚାଲିଛି ଫଳକ। ଯଦି ଗୋଟେ 10 ଟଙ୍କା ମାନେ ଲକ୍ଷେ ଟଙ୍କାରେ କାମ କରିବେ, ଫଳକ ମାରୁଛନ୍ତି ସତେ ମନ୍ଦିର ତିଆରି ହେଇଛି। ତେଣୁ ସେଇଥିପାଇଁ ଆମେ କଂଗ୍ରେସକୁ ହିଁ ଦେବୁ ଭୋଟ, ସୁବ୍ରତ ଧଡ଼ାକୁ ଜିତେଇବୁ।
ଦଳ ବଦଳ ରାଜନୀତି ଚାଲିଛି। ବିଜେଡ଼ି, ବିଜେପି ଏମାନଙ୍କର ଚାଲିଛି ଅଘୋଷିତ ମେଣ୍ଟ। ଇଏ ନେବ ଏମ୍ପି ସିଟ୍, ଇଏ ନେବ, ଇଏ ଓଡ଼ିଶାରେ ନବୀନ ସରକାର କରିବ। ଏମାନଙ୍କର ଚାଲିଛି ଏଇ ଘଟଣା। ଆମ ସୋର ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାୟକ ଥିଲେ 10 ବର୍ଷର, ସେ ପୂର୍ବତନ ବିଧାୟକ ଯିଏ ଥିଲେ ସୁରେନ୍ଦ୍ର ପ୍ରସାଦ ପରମାଣିଙ୍କୁ ଦୁର୍ବ୍ୟବହାର, ମା ମାନଙ୍କୁ ଅସମ୍ମାନ, ମୋବାଇଲରେ ଆପଣ ଦେଖିପାରୁଥିବେ, ମିଡ଼ିଆରେ ଦେଖିପାରୁଥିବେ କେରକ ଅସମ୍ମାନ ଚାଲିଛି। ଆଉ କ'ଣ କହିବା ତୁ ସବୁ। ଆଜ୍ଞା। ସେ ଉଚ୍ଚ ଶିକ୍ଷିତ, ଭଦ୍ର, ନମ୍ର, ସମସ୍ତିକି ଚଳାଇ ପାରିବେ, ଆମେ ତ ଆଶା କରୁଛୁ।